ଏବେ ଗାଁ ଗାଁରେ ଚୋର ଧରିବାକୁ ଏବେ ରାତି ସାରା ଲୋକେ ଠେଙ୍ଗା ବାଡ଼ି ଧରି ପ୍ରହାର ଦେଉଛନ୍ତି। ଯଦିଓ ଚୋର ହାବୁଡ଼ରେ ପଡ଼ିଲା, ତାହାହେଲେ ଆଇନ ହାତକୁ ନେବାକୁ ବାଧ୍ୟ ହେବେ ଲୋକେ। ଏପଟେ ଆଇନ କାନୁନ ଦେଖିଲେ ଲୋକଙ୍କର ଧନଜୀବନ ପ୍ରତି ବିପଦ ରହୁଛି। ଗଞ୍ଜାମ ଜିଲ୍ଲାରେ ଗାଁ ଗହଳିରେ ଅଜଣା ଲୋକମାନେ ଘର ଘର ବୁଲି ବେପାର ବାହାନାରେ ଚୋରି କରିବାର ବାଟ ଦେଖୁଛନ୍ତି। ଘରେ କିଏ ନଥିବାର ସୁଯୋଗ ଦେଖି ଚୋରି କରି ଚମ୍ପଟ ମାରୁଛନ୍ତି। ସାଙ୍ଗରେ ଅସ୍ତ୍ରଶସ୍ତ୍ର ଧରି ଘୁରି ବୁଲୁଥିବା ବି ଆଲୋଚନା ହେଉଛି। ଅଜଣା ଅଚିହ୍ନା ମହିଳା ପୁରୁଷଙ୍କୁ ଦେଖିଲେ ସନ୍ଦେହ ବଢ଼ୁଛି। ସୂଚନାଯୋଗ୍ୟ ଯେ ଚୋରି କରିବାକୁ ଆସୁଥିବା ଚୋରମାନେ ଜୀବନ ନେବାକୁ ପଛଉନାହାନ୍ତି। କେତେକ ଗାଁରେ ଏବେ ଚୋର ଆତଙ୍କର କାୟା ବିସ୍ତାର କରିସାରିଲାଣି। ସନ୍ଧ୍ୟା ହେଲେ ଗାଁ ଗାଁରେ ଭୟର ବାତାବରଣ ଦେଖାଗଲାଣି। ଏଭଳି ସମୟ ଆସିଛି, ଯଦିଓ କୌଣସି ଲୋକ କିଛି କାମରେ ରାତିରେ କୌଣସି ଗାଁ ଦେଇଯାଏ, ସେ ଗାଁ ଲୋକଙ୍କର ଆକ୍ରମଣର ଶିକାର ହେବା ଏକ ପ୍ରକାର ନିଶ୍ଚିତ ହେଲାଣି। କିଛିଦିନ ହେଲା ଲୋକେ ରାତିରେ କିଭଳି ଅନିଦ୍ରା ହୋଇ ପ୍ରହରା ଦେଉଛନ୍ତି, ତାହାର ଭିଡ଼ିଓ ଆମ ପାଖରେ ପହଞ୍ଚିଛି। କବିସୂର୍ଯ୍ୟନଗର ବ୍ଲକ ନିମୁଣ୍ଡିଆ ଗ୍ରାମବାସୀଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ଏଣୁ ପୋଲିସ ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, viral news.